ଚା ବନେଇବି? କଣ ତମେ କିଛି ଭୁଲ କହୁନ ତ?
କଣ କଣ ଯେ, ଚା ପିଇବାକୁ ମନ ହଉଛି, ଚା ଟିକେ ବନେଇଦବ।
ଏ ଲାଇନଟା ବୋଧେ ମୋର ଥିଲା, ମୁଁ ତୁମକୁ କହିଥାନ୍ତି।
ହଁ, ମୁଁ ଜାଣିଛି। ହେଲେ କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ, ଖାଲି ସ୍ତ୍ରୀ ମାନେ ସବୁବେଳେ ସ୍ୱାମୀମାନଙ୍କ ପାଇଁ ଚା ବନେଇବେ ଆଉ ସ୍ୱାମୀମାନେ ଚା ବନେଇବେନି? ଏମିତିରେ ବି ବେଳେ ବେଳେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ ଚା ବନେଇବା କଥା ନା ନାଇଁ?
ଏଇ ଗୋଟେ କଥା, ବନେଇଦବା ଆଉ।
ତାହେଲେ ଯାଅ, ଚା ରେସିପି ଜଣା ଅଛି ନା ନାଇଁ?
ଥାଉ, ମତେ ବଢିଆ ସେ ଜଣା। ମୋ ମା ମତେ ବଢିଆ ସେ ଶିଖେଇଛି।
ଓହୋ, ଆଜି ମୁଁ ବି ତ ଜାଣିବି ଚା ପିଇବାକୁ ଅପେକ୍ଷା କଲେ କେମିତି ଲାଗେ।
ଇଏ ଆସିଗଲା ତମର ଗରମା ଗରମ ଚା, ନିଅ ତମର ଚା। ମୁଁ ଗୋଟେ କଥା ପଚାରିବି?
ଓହୋ, ମତେ ଗୋଟେ ଟୋପ ଚା ପିଇବାକୁ ତ ଦିଅ, ତାପରେ କହିବ। ୱାଓ, ଚାଟା ତ ବଢିଆ ହେଇଛି, ବଢିଆ ବନେଇଛ।
ହଉ, ଏବେ ପଚାରିବି?
ହଉ, କଣ ପଚାରିଛ ପଚାରୁନ।
ନାଇଁ ମୋ, ଆଜି ଏମିତି ହଠାତ୍ ଚା ବନେଇବାକୁ କହିଲ?
ମାନେ?
କଥାବାର୍ତ୍ତା ଟିକେ ଅଲଗା ଲାଗୁଛି।
ମାନେ କଣ ଅଲଗା ଲାଗୁଛି?
ମାନେ ମୁଁ ତୁମର ଏମିତିଆ ରୂପ ଦେଖିନଥିଲି।
ଆଇ, ମୁଁ ତୁମକୁ ଭୂତରେ ବି ଦେଖାଯାଉଛି ନା କଣ?
ଆରେ ମଜାକ ନୁହେଁ ରେ, ମତେ ହଠାତ୍ ଚା କରିବା ପାଇଁ କାହିଁ କହିଲ? ବାହାଘରକୁ 3 ବର୍ଷ ହେଇଗଲାଣି, କାହିଁ କେବେ ତ ଗୋଟେ ଗ୍ଲାସ ପାଣି ତ ମାଗିନ, ଆଜି ହଠାତ୍ ଚା?
ଆକ୍ଚୁଆଲି ବହୁତ ଦିନ ହେଲାଣି ମୋ ମନକୁ ଗୋଟେ ପ୍ରଶ୍ନ ଖାଇଯାଉଛି କି ତମେ ମୋର କେମିତିଆ ସ୍ୱାମୀ, ମତେ ଟିକେ କହିଲ।
କେମିତିଆ ସ୍ୱାମୀ ମାନେ?
ଜାଣିଛ, ଯେବେଠୁ ବାହା ହେଇକି ତମକୁ ମୁଁ ଏ ଘରକୁ ଆସିଛି, ସେବେଠୁ ତମ କଥା, ତମ ଘର ଲୋକ କଥା ସବୁବେଳେ ବୁଝିଛି। କୌଣସି ଜିନିଷର ଅବହେଳା କରିନି। ତମ ବାପା ମାଆଙ୍କୁ ମୋ ବାପା ମାଆଙ୍କ ପରିକା ଦେଖିଛି। ତମେ କହିବା ପୂର୍ବରୁ ସବୁ ଜିନିଷ ମୁଁ ତମ ପାଇଁ ବନେଇ ଦେଇଥାଏ। କୌଣସି ଦିନ କେବେ ବି ତମକୁ କିଛି ମାଗିନି କି ତମ ପାଖରେ କିଛି ବି ଆପତ୍ତି କରେନି। କୌଣସି ଦିନ ତମ ଘରେ ମୁଁ ଅଶାନ୍ତି କରିନି କି କୌଣସି ଲୋକକୁ ମୁଁ ଅସମ୍ମାନ ବି କରିନି। ଏମିତିକି ଗୋଟେ ସ୍ୱାମୀକୁ ଖୁସି କରିବା ପାଇଁ ଯାହା ବି ଦରକାର ପଡ଼େ କି ଯାହା ବି ଦରକାର ହୁଏ, ମୁଁ ସେଇଟା କରିଛି। ଏତେ ସବୁ କରିବା ପରେ ଯଦି ଏମିତି କୌଣସି ପରିସ୍ଥିତି ଆସିବ, ମୁଁ ଏସବୁ କାମ କରିପାରିବିନି, ତାହେଲେ ତମେ କ'ଣ ମୋତେ ଛାଡ଼ିଦେବ?
ଆଚ୍ଛା, ଏଇଥିପାଇଁ ମତେ ତମେ ଚା ପାଇଁ କହିଲ ନୁହେଁ?
ହଁ, ତମେ ଯଦି ଅଲଗା ସ୍ୱାମୀମାନଙ୍କ ପରିକା ସ୍ତ୍ରୀମାନଙ୍କୁ ସମ୍ମାନ ଦେଇନଥାନ୍ତ, ତାଙ୍କୁ କାମ କରିବାର ମେସିନ୍ ଭାବିଥାନ୍ତ, ତାହେଲେ ତମେ ତ ଚା କରିବାକୁ ମନା କରିଦେଇଥାନ୍ତ ନା?
ତାମାନେ ମୁଁ ଚା କରିଦେଲି, ମୁଁ ତାମାନେ ଭଲ ସ୍ୱାମୀ।
ସେ ଚା କରିଦେଲେ ହବନି ମ, ରାତିରେ ଖାଇବା ବି ତମକୁ ବନେଇବାକୁ ପଡିବ।
ହଉ, ମୁଁ ରାତିରେ ଖାଇବା ବନେଇଦେବି। ତା ମାନେ ନୁହେଁ ଯେ ତମେ ଭାବିବ ମୁଁ ତମକୁ ଛାଡ଼ିଦେବି ବୋଲି। କେବେ ବି ସେଟା ଭାବିବନି। ମୁଁ ତମ ହାତ ଧରିଛି, ଧରିକି ରହିଥିବି, ମଲା ପର୍ଯ୍ୟନ୍ତ ତମ ସାଥ ଦେବି। କେବେ ବି ନିଜକୁ ଏକୁଟିଆ ଭାବିବ ନାହିଁ, ହେଲା?
Thank you.
ତାପରେ ଆଉ ଗୋଟେ କଥା, ତମେ ରିଲ୍ସ ଦେଖିବା ବନ୍ଦ କର, ଇନଷ୍ଟା ଦେଖିବା ବନ୍ଦ କର, ପ୍ଲିଜ।